ଏହାକୁ ବନେଇ ସାରିଲା ପରେ ଆପଣମାନେ ଆଉ କେବେ ବି ମାର୍କେଟରୁ ବିସ୍କିଟ୍ କିଣିକି ଖାଇବାକୁ ପସନ୍ଦ କରିବେନି। ଏହାକୁ ତିଆରି କରିକି ଆପଣମାନେ ମାସ ମାସ ଧରିକି ଷ୍ଟୋର୍ କରିକି ରଖିପାରିବେ। ଏ ବିସ୍କୁଟକୁ ଦେଖନ୍ତୁ, କେତେ କୁଡ଼କୁଡ଼ିଆ ହେଇଛି, ତା ସହିତ ଖାସ୍ତା ମଧ୍ୟ ହେଇଛି। ମାତ୍ର ଗୋଟେ କପ୍ ଅଟାରେ ଏ ବିସ୍କୁଟକୁ ତିଆରି କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏହାକୁ ବନେଇବା ବହୁତ ସହଜ ଆଉ ଘରେ ଥିବା ସାମଗ୍ରୀରେ ତିଆରି ହୋଇପାରିବ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ ବଡ଼ ସାଇଜର ଜାଗାଟେ ନେବା। ତାପରେ ଯେକୌଣସି କପ୍ କିମ୍ବା ଗିନାର ମାପ କରିକି ସେଥିରେ ଗୋଟେ କପ୍ ଅଟା ଦେବା। ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଅଟା ଦେଇଛି। ଗ୍ରାମ୍ସରେ କହିଲେ 250 ଗ୍ରାମର ଅଟା। ଆପଣମାନେ ଏଇଠି ଅଟା କମ୍ ବେଶୀ କରିପାରିବେ। ତା ସହିତ ଏଇଠି ଆପଣମାନେ ଅଟା ଜାଗାରେ ମଇଦାରେ ମଧ୍ୟ ଏ ବିସ୍କିଟ୍କୁ ତିଆରି କରିପାରିବେ। ଏବେ ଆମେ ଏଥିରେ ପକାଇବା ଅଧା କପ୍ ସୁଜି। ତ ଯେଉଁ କପ୍ରେ ମୁଁ ଗୋଟେ କପ୍ ଅଟା ଦେଇଥିଲି, ସେଇ କପ୍ରେ ଦେଖନ୍ତୁ, ଏଇଠି ମୁଁ ଅଧା କପ୍ ସୁଜି ନେଇଛି। ଏଇଠି ଆମେ ସରୁ ଦାନା ବାଲା ସୁଜି ବ୍ୟବହାର କରିବା। ଯଦି ଆପଣମାନଙ୍କ ପାଖରେ ସରୁ ଦାନା ବାଲା ସୁଜି ନଥିବ, ତାହେଲେ କ'ଣ କରିବା ନା ବଡ଼ ଦାନା ବାଲା ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇପାରିବେ। ଏବେ ଆମେ ଏଥିରେ ପକାଇବା ଅଳ୍ପ ଟିକେ ଲୁଣ। ଯେହେତୁ ମିଠା ଜିନିଷ ବନାଉଛି, ଅଳ୍ପ ଟିକେ ଲୁଣ ପକାଇଲେ ମିଠାଟାକୁ ବାଲାନ୍ସ କରିବ। ତା ସହିତ ଏବେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ କଟା ହେଇଥିବା କାଜୁ। ଏଇଠି ମୁଁ 3ରୁ 4ଟା କାଜୁକୁ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିକି ଦେଇଛି। ତା ସହିତ ଗୋଟେ ଚାମଚ ଏଠି ପକାଇବା ଧଳା ରାଶି। ତା ସହିତ ପକାଇବା ଏଠି ଆମେ ଅଳ୍ପ ଗୁଜୁରାତି ଗୁଣ୍ଡ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ କ'ଣ କରିବା ନା ଏତିକି ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ କ'ଣ କରିବା ନା ଏଥିରେ ଆମେ ରିଫାଇନ୍ ତେଲ ପକାଇବା। ଏଇଠି ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଯଦି ଘିଅ ପକାଇବେ, ଘିଅକୁ ଟିକେ ତରଳିକି ଦେବେ। ଆଉ ଯଦି ରିଫାଇନ୍ ତେଲ ପକାଉଛନ୍ତି, ବିନା ଫ୍ଲେଭର ବାଲା ରିଫାଇନ୍ ତେଲ ପକାଇବେ, ଆଉ ଫ୍ଲେଭର ବାଲା ତେଲ ବିଲକୁଲ ବି ପକାଇବେନି। ଏବେ କ'ଣ କରିବା ନା ଅଟା ଆଉ ତେଲକୁ ଭଲ ଭାବରେ ଗୋଳେଇ ନେବା। ଅଟା ଆଉ ତେଲକୁ ମିଶାଇଲା ବେଳେ ଏଇଭଳି ଭାବେ ହାତରେ ଘଷି ଘଷିକି ମିଶାଇ ଦେବେ, ଯେମିତି ଅଟା ତେଲ ଭଲ ଭାବରେ ମିଶିଯିବ। ଏମିତି ଅଟା ତେଲକୁ ମିଶାଇବା ଦ୍ୱାରା କ'ଣ ହେବ ନା ଆମେ ଯେଉଁ ବିସ୍କୁଟ ତିଆରି କରିବା, ସେ ପୁରା ଖାସ୍ତା ତିଆରି ହେବ। ତାପରେ ଗୋଟେ ମୁଠା ବାନ୍ଧିକି ଦେଖିବା, ଯଦି ବାଇଣ୍ଡିଂଟା ଠିକ୍ ଆସିଛି, ତାହେଲେ ଜାଣିବେ ଯେ ଅଟା ଆଉ ତେଲ ଭଲ ଭାବରେ ମିଶିଯାଇଛି। ତ ଦେଖନ୍ତୁ, ଏଇଠି ଆମର ଅଟା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ସେଥିରେ ଅଧା କପ୍ ଚିନି ଦେବା। ଯେଉଁ କପ୍ରେ ମୁଁ ଗୋଟେ କପ୍ ଅଟା, ଅଧା କପ୍ ସୁଜି ଦେଇଥିଲି, ସେଇ କପ୍ରେ ଦେଖନ୍ତୁ ଅଧା କପ୍ ମୁଁ ଚିନି ଦେଇଛି। ଆପଣମାନେ କେତିକି ମିଠା ଖାଇବେ, ସେଇ ହିସାବରେ ଚିନି କମ୍ ବେଶୀ କରିପାରିବେ। ତାପରେ ଚିନି ଜାଗାରେ ଆପଣମାନେ ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ। ଏବେ କ'ଣ କରିବା ନା ଗୋଟେ କପ୍ ଏଠି ଆମେ ନଖ ଉଷୁମ କ୍ଷୀର ଦେବା। ବେଶୀ ଗରମ କ୍ଷୀର ଦେବେନି, ନଖ ଉଷୁମ କ୍ଷୀର ଦେବେ। ତାପରେ କ'ଣ କରିବା ନା ଗୋଟେ ଚାମଚ ସାହାଯ୍ୟରେ ଚିନି ଆଉ କ୍ଷୀରକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବା। କ୍ଷୀର ଜାଗାରେ ଆପଣମାନେ ପାଣିରେ ମଧ୍ୟ ବିସ୍କୁଟକୁ ତିଆରି କରିପାରିବେ। କ୍ଷୀର ଦେଲେ କ'ଣ ହେବ ନା ବିସ୍କୁଟର ଟେଷ୍ଟ ବହୁତ ବଢ଼ିଆ ଆସିବ। ଚିନିକୁ ଏଇଠି ଆମେ ପୁରା ମେଲ୍ଟ କରିବାନି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଭଳି କିଛି ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବେ, ଯେମିତି ଚିନି ଏଇଠି ଗୋଟା ଗୋଟା ଥିବ। ତ ଏଇଠି ଦେଖନ୍ତୁ, କ୍ଷୀର ଚିନି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା ଆମେ ଯେଉଁ କ୍ଷୀର ଚିନିକୁ ଗୋଳେଇଲେ, ଏ କ୍ଷୀର ଆଉ ଚିନିକୁ ମିଶେଇକି କ'ଣ କରିବା ନା ଏ ଅଟାରେ ଦେଇଦେବା। ତ ପ୍ରଥମରୁ ଅଧିକା କରି ଦେବାନି, ଅଳ୍ପ ଅଳ୍ପ ଏଇଭଳି ଭାବେ ଦେଇକି ଅଟାକୁ ଆମେ ଭଲ ଭାବରେ ଚକଟ ନେବା। ଏଇଭଳି ଭାବେ ଗୋଟା ଚିନି ପକେଇକି ଅଟାକୁ ଚକଟିଲେ କ'ଣ ହେବ ନା ବିସ୍କୁଟ ଦେଖିବାକୁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଏଇଠି ଆପଣମାନେ ଚିନିକୁ ପୁରାପୁରି ମେଲ୍ଟ କରିବେନି। ଏଇଭଳି ଭାବେ ଚିନି ଟିକେ ଗୋଟା ଗୋଟା ଥିବ, ଚିନି କ୍ଷୀରକୁ ପକେଇକି ଅଟାକୁ ଭଲ ଭାବରେ ଚକଟ ନେବେ। ତାପରେ ପ୍ରଥମରୁ ଅଧିକା କ୍ଷୀର ବିଲକୁଲ ବି ଦେବେନି, ନହେଲେ ଅଟାର ଡୋଟା ନରମ ହେଇଯିବ, ବିସ୍କୁଟ ଠିକ୍ସେ ତିଆରି ହେଇପାରିବନି। ଅଳ୍ପ ଅଳ୍ପ କ୍ଷୀର ପକେଇକି ଅଟାକୁ ଟିକେ ହାର୍ଡ଼ କରିକି ଚକଟ ନେବେ। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ଅଟାର ଡୋଟା ରେଡ଼ି ହେଇଯାଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଅଟାର ଡୋକୁ ଏତିକି ହାର୍ଡ଼ ରଖିବେ, ଆଠୁ ବେଶୀ ନରମ କରିବେନି ନା ବେଶୀ ହାର୍ଡ଼ କରିବେନି, ଯେମିତି ଅଟାକୁ ଟାଣିଲା ପରେ ଛିଣ୍ଡି ଯାଉଥିବ, ଏଇଭଳି ଭାବେ ଅଟାକୁ ଚକଟ ନେବେ। ଏଇଠି ଆମର ଅଟାର ଡୋଟା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା ଅଟାର ଡୋକୁ ଗୋଟେ ପଟା ଉପରେ ରଖିକି ଟିକେ ଗୋଲ ଗୋଲ ବୁଲେଇକି ତାକୁ ଗୋଟେ ରୋଲର ସେପ୍ ଦେଇଦେବା। ତାପରେ ଗୋଟେ ଛୁରୀ ନେଇକି ଏ ଅଟାର ଡୋକୁ ଦୁଇ ଭାଗ କରିକି କାଟି ନେବା। ଗୋଟେ ଭାଗକୁ ସାଇଡ଼ରେ ରଖିବା, ଆଉ ଯେଉଁ ଗୋଟେ ଭାଗ ରହିଲା ତାକୁ ପଟା ଉପରେ ରଖିକି ଏଇଭଳି ଭାବେ ପ୍ରେସ୍ କରି କରିକି ଗୋଟେ ରୁଟିର ସେପ୍ ଦେଇଦେବା। ଏଇଠି ଯଦି ଆପଣମାନେ ଚାହିଁବେ, ଗୋଟେ ବେଲଣା କାଠି ସାହାଯ୍ୟରେ ମଧ୍ୟ ଗୋଟେ ମୋଟା ସାଇଜ୍ର ରୁଟି ତିଆରି କରିପାରିବେ। ତ ଦେଖନ୍ତୁ, ହାତରେ ପ୍ରେସ୍ କରି କରିକା ଗୋଟେ ମୋଟା ସାଇଜ୍ର ରୁଟି ମୁଁ ତିଆରି କରିନେଇଛି। ଏବେ କ'ଣ କରିବା ନା ଗୋଟେ କ୍ୟାପ୍ ନେବା। ତ ଗୋଟେ ଛୋଟ ଡବାର ଏଇଠି ମୁଁ ଗୋଟେ କ୍ୟାପ୍ ନେଇଛି। ଏବେ କ'ଣ କରିବା ନା ଏ କ୍ୟାପ୍ ସାହାଯ୍ୟରେ ଏ ରୁଟି ଉପରେ ଏମିତି ରଖିକି ଟିକେ ପ୍ରେସ୍ କରିକି ଛୋଟ ଛୋଟ ପୁରୀ ସବୁ ଆମେ କାଟି ନେବା। ଏଇଠି ମୁଁ ଛୋଟ ସାଇଜ୍ର କ୍ୟାପ୍ ନେଇଛି। ଆପଣମାନେ କେତେ ବଡ଼ ସାଇଜ୍ର ବିସ୍କୁଟ ତିଆରି କରିବେ, ସେଇ ହିସାବରେ କ୍ୟାପ୍ ଛୋଟ ବଡ଼ କରିପାରିବେ। ତ ଏଇଠି ଦେଖନ୍ତୁ, ଗୁପଚୁପ୍ ସାଇଜ୍ର ବିସ୍କୁଟ ସବୁ ତିଆରି ହେଇଛି।
କେତେ ମୋଟା ଅଛି ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ। ଆଠୁ ବେଶୀ ମୋଟା କରିବେନି ନା ବେଶୀ ପତଲା କରିବେନି। ଏବେ କ'ଣ କରିବା ନା, ବିସ୍କୁଟ ସବୁକୁ କାଟି ସାରିଲା ପରେ ସାଇଡ଼୍ରେ ଯେଉଁ ଅଟା ଗୁଡ଼ାକ ଅଛି, ଏଇ ଅଟା ସବୁକୁ ଏଇଭଳି ଭାବେ ବାହାର କରିଦେବା ଆଉ ତାକୁ ସାଇଡ଼୍ରେ ରଖିଦେବା। ପଛରେ ପୁଣି ଥରେ ତାକୁ ଆମେ ଏଇଭଳି ଭାବେ ବିସ୍କୁଟ କାଟି ନେବା। ତ ଦେଖନ୍ତୁ, ଏଇଠି ଆମର ବଢ଼ିଆ ସେ ବିସ୍କୁଟ ରେଡ଼ି ହେଇଗଲା। ଆକୁ ଆମେ ପ୍ଲେଟ୍ରେ ରଖିନେବା। ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଆମର ସବୁ ଯାକ ବିସ୍କୁଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏ ବିସ୍କୁଟ ସବୁକୁ ଆମେ ଫ୍ରାଏ କରିନେବା। ବିସ୍କୁଟକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇରେ ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ଲୋ ଫ୍ଲେମ୍ରେ ହାଲକା ଗରମ କରିନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ନା ମିଡ଼ିୟମ୍ କରିବେନି। ଲୋ ଫ୍ଲେମ୍ରେ ତେଲକୁ ହାଲକା ଗରମ କରିନେବେ। ତେଲ ଏଇଠି କେତେ ଗରମ ଅଛି ଜାଣିବା ପାଇଁ ଅଳ୍ପ ଟିକେ ଅଟାର do ପକେଇକି ଦେଖିବା। ଦେଖିବେ, ସେଥିରେ ହାଲକା ହାଲକା ବବଲ୍ସ ଆସୁଥିବ, ତାମାନେ ଏଇଠି ତେଲ ହାଲକା ଗରମ ଅଛି। ଏବେ କ'ଣ କରିବା ନା, ଏ ବିସ୍କୁଟ ସବୁକୁ କଡ଼େଇରେ ଦେଇଦେବା। କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ବିସ୍କୁଟ ସବୁକୁ ତେଲରେ ପକାଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିବା। 2-3 ମିନିଟ୍ ହେଇଗଲା ପରେ ଗୋଟେ ଚାମଚ ନେବା, ତାପରେ ବିସ୍କୁଟ ସବୁକୁ ଓଲଟେଇ ନେବା। ବିସ୍କୁଟ ସବୁକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ବିସ୍କୁଟ ଭାଙ୍ଗିଯିବାର ଚାନ୍ସ ରହିବ। ଏବେ ଆମେ ବିସ୍କୁଟକୁ ଓଲଟେଇ ସାରିଲା ପରେ ପୁଣି ଥରେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ବିସ୍କୁଟକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ବିସ୍କୁଟ ସବୁ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ବିସ୍କୁଟକୁ ଫ୍ରାଏ କରିବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ବିସ୍କୁଟରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଗଲାଣି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ବିସ୍କୁଟକୁ ଭଲ ଭାବରେ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ବିସ୍କୁଟକୁ ଫ୍ରାଏ ହେବା ପାଇଁ ପାଖାପାଖି 7ରୁ 8 ମିନିଟ୍ ସମୟ ଲାଗିଥାଏ। ତ ଦେଖନ୍ତୁ, ଏଇଠି ପାଖାପାଖି 8 ମିନିଟ୍ ହେଇଗଲାଣି ବିସ୍କୁଟକୁ ଫ୍ରାଏ କରିବାର। ବିସ୍କୁଟ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ କେତେ କ୍ରିସ୍ପି ମଧ୍ୟ ତିଆରି ହେଇଛି। ଏବେ କ'ଣ କରିବା ନା, ଏ ବିସ୍କୁଟ ସବୁକୁ ଛାଣିକି ଗୋଟେ ଜାଗାରେ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ସବୁ ବିସ୍କୁଟ ରହିଲା, ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ସବୁଯାକ ଆମର ଅଟାର ବିସ୍କୁଟ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ଅଟାର ବିସ୍କୁଟକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହିଭଳି ଭାବେ ଗୋଟେ ଥର ଏ ଅଟାର ବିସ୍କୁଟକୁ ବନାନ୍ତୁ ଆଉ ମାର୍କେଟରୁ ବିସ୍କୁଟ କିଣିବାକୁ ପଡ଼ିବନି। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।